କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଥିବା ଚାଷୀମାନଙ୍କର ଅପେକ୍ଷା ଏବେ ଅନ୍ତ ଘଟିଛି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। 13 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟ୍ରାନ୍ସଫର କରିବେ। ଚାଷୀମାନେ ଏହି କିସ୍ତି ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମାର୍ଚ୍ଚ 13 ତାରିଖରେ ଆସାମ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ସେ ଚାଷୀଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପଠାଇବେ। କାର୍ଯ୍ୟକ୍ରମ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ କୋକ୍ରାଝାର ଗସ୍ତ କରିବେ ଏବଂ ତାପରେ ଗୁଆହାଟୀରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତଥାପି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଯେ ଟଙ୍କା କୋକ୍ରାଝାରରୁ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ କି ଗୌହାଟୀରୁ। ପ୍ରଧାନମନ୍ତ୍ରୀ 13 ଏବଂ 14 ମାର୍ଚ୍ଚରେ ଆସାମ ଗସ୍ତରେ ଯିବେ। 14 ମାର୍ଚ୍ଚରେ ସିଲଚର ପାଇଁ ତାଙ୍କର ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଯୋଜନାର ପୂର୍ବ କିସ୍ତି ସମୟରେ 3 କୋଟିରୁ ଅଧିକ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ ପଡ଼ିଥିଲା। ଏହି କାରଣରୁ ଅନେକ ଚାଷୀ 22ତମ କିସ୍ତିର ଲାଭ ପାଇବେ କି ନାହିଁ, ତାହାକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଯଦି ଆପଣ ହିତାଧିକାରୀଙ୍କ ତାଲିକାରେ ଆପଣଙ୍କ ନାଁ ଦେଖିବାକୁ ଚାହାନ୍ତି, ତେବେ ଏଥିପାଇଁ ଏକ ଅନଲାଇନ ପଦ୍ଧତି ମଧ୍ୟ ଅଛି। ପିଏମ୍ କିଷାନ ପୋର୍ଟାଲକୁ ଯାଆନ୍ତୁ ଏବଂ ଲାଭାର୍ଥୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରନ୍ତୁ। ଏହାପରେ ଆପଣଙ୍କ ଗାଁର ସମ୍ପୂର୍ଣ୍ଣ ହିତାଧିକାରୀ ତାଲିକା ଖୋଲିଯିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଦେଖିପାରିବେ। Bureau report, Dinalipi live.